ବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ମେଲଛାମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ତେଲମହୁଲ ଗାଁ ଖେଳ ପଡ଼ିଆଠାରେ 12ତମ ଟ୍ରିପଲ ଏ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆଜିର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ତେଲମହୁଲ ଭର୍ସେସ୍ ବୁଢ଼ୀମାଳ ମଧ୍ୟରେ 10 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିଣି ତେଲମହୁଲ ଦଳ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇ 10 ଓଭରରେ 7 ୱିକେଟ୍ ହରାଇ 64 ରନ୍ ସଂଗ୍ରହ କରିଥିଲା। ଜବାବରେ ବୁଢ଼ୀମାଳ ଦଳ ଆବଶ୍ୟକ ରନ୍ ପୂରା କରି 2 ଓଭର ପୂର୍ବରୁ ମ୍ୟାଚ୍କୁ ଜିତି ନେଇ ପ୍ରଥମ ଦଳ ଭାବରେ ଫାଇନାଲକୁ ପ୍ରବେଶ କଲା। ସେହିପରି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ସିଧୁରା ଭର୍ସେସ୍ ବାଟତେର୍ମା ମଧ୍ୟରେ 10 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିଣି ବାଟତେର୍ମା ଦଳ ପ୍ରଥମ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ 7 ୱିକେଟ୍ ହରାଇ 99 ରନ୍ କରିଥିଲା। ଜବାବରେ ସିଧୁରା ଦଳ 5 ୱିକେଟ୍ ହରାଇ 88 ରନ୍ କରିପାରିଥିଲା।
ସ୍ୱସ୍ତିକ ଟିଭିକେ ସ୍ୱାଗତ କରୁଛେ ମୁଇଁ ସୁନୀଲ ହୁଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ମେଲଛାମୁଡ଼ା ପଞ୍ଚାୟତ ଅଧୀନସ୍ଥ ତେଲମହୁଲ ଗାଁ ଖେଳିବା ପଡ଼ିଆଠାରେ ଟ୍ରିପଲ ଏ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଅନ୍ତିମ ଦିବସରେ ପହଞ୍ଚି ଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ତ କ'ଣ ରହିଛି ଏହି ଖେଳ ବିଷୟରେ, ଆସନ୍ତୁ ଆମେ ଯାଇ ସିଧାସଳଖ କଥା ହେବା ଅମ୍ପାୟାର ମହାଶୟ ଏବଂ କମିଟି ବୃନ୍ଦଙ୍କ ସହିତ। ଧନ୍ୟବାଦ।
ମୋ ନାଁ ଦିଲ୍ଲୀପ କୁମାର ବାରିକ, ମୁଁ ହେଉଛି କେରମେଲିର। ଆଉ ଆଜି ଆମର ଏ ତେଲମୋହରରେ ଆମର ଆଦିବାସୀ ଏଥଲେଟିକ୍ ଆସୋସିଏସନ୍ ଦ୍ୱାରା 12ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଅନ୍ତିମ ଦିବସ। ଆଜିର ଏ ଉଦଯାପନୀ ଦିବସରେ ଆମର ଏ ଅଞ୍ଚଳରେ ଗୋଟେ ଏଇଟା ବହୁତ ନାମୀ ଦାମୀ ଟୁର୍ଣ୍ଣାମେଣ୍ଟ ହେଉଛି। ଧନ୍ୟବାଦର ପାତ୍ର ଆମର ଏ ତେଲମହଲର କ୍ରିକେଟିୟର ଭାଇମାନଙ୍କୁ, ଏତେ ସୁନ୍ଦର ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ ଯେ ଆମର ଏନ୍ତା ଆଜି ଯାଏ କୌଣସିଠାରେ ଏଇ ପ୍ରକାରର ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଥାଇ। ବହୁତ ଶାନ୍ତି ଶୃଙ୍ଖଳାରେ ତଥା କୋଭିଡ଼ର ନିୟମ କାନୁନ ମାନିକିରି ଟୁର୍ଣ୍ଣାମେଣ୍ଟଟା ଚାଲିଛେ। ଆଉ ଆମର ଏ ଅଞ୍ଚଳର କ୍ରିକେଟ ପ୍ରେମୀମାନେ ବହୁତ ଏଣ୍ଟରଟେନମେଣ୍ଟ କରବାର୍କେ ପାଉଛନ୍ ଏ ଟୁର୍ଣ୍ଣାମେଣ୍ଟରେ। ଆଉ ଯେନ୍ଟାକି ପ୍ରତ୍ୟେକ ଦର୍ଶକମାନଙ୍କ ଲାଗି ଆଜି ଭୋଜନର ବ୍ୟବସ୍ଥା କରିଛନ୍, ମନୋରଞ୍ଜନ ସକାଶେ ଚିୟର୍ସ ଗାର୍ଲ ବି ଯୋଗାଇଛନ୍। ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟଟା ହେଇଛେ। ଏ ଅଞ୍ଚଳର ଗୋଟେ ଏଇଟା ଆମର ଧନ୍ୟବାଦର ପାତ୍ର ଆମର ତେଲମହଲ କ୍ରିକେଟର ଭାଇମାନଙ୍କୁ।
ମୋର୍ ନାଁ ହଉଛେ ମନୋଜ ନାୟକ ଆଉ ମୁଇଁ ତେଲମୋହରର ଏ। ଆଉ ଇ ଯେନ୍ ଟୁର୍ଣ୍ଣାମେଣ୍ଟଟା ବର୍ତ୍ତମାନ ଇନ ଅନୁଷ୍ଠିତ ହେଇଥିଲା, ଏଇଟା 19 ତାରିଖ ଆରମ୍ଭ ହେଇଥିଲା ଆଉ ଆଜି ହଉଛେ ଟୁର୍ଣ୍ଣାମେଣ୍ଟର ପଞ୍ଚମ ଦିନ, ଯେନ୍ଟାକି ଅନ୍ତିମ ଦିନ ଏ। ଆର୍ ଆଜି ଦୁଇଟା ସେମିଫାଇନାଲ୍ ସାଙ୍ଗେ ସାଙ୍ଗେ ଗୋଟେ ମେଗା ଫାଇନାଲ୍ ଅଛି। ଆଉ ପହିଲା ଯେନ୍ ସେମିଫାଇନାଲ୍ଟା ଥିଲା, ଆପଣମାନେ ଦେଖୁଥିବେ ଯେ ସେଥିନ୍ ବୁଢ଼ୀମାଲାରୁ ତେଲମୋଲ ଭିତରେ ହେଇଥିଲା, ଯେନ୍ଟା ତେଲମୋଲ ବୁଢ଼ୀମାଲକେ 64 ରନ୍ର ଗୋଟେ ଟାର୍ଗେଟ୍ ଦେଇଥିଲା, ଯେନ୍ଟାକି ଅତି ସହଜରେ ବୁଢ଼ୀମାଲ ଦଳ ସେଟାକେ ଜିତି ନେଇଥିଲେ। ଆଉ ପରବର୍ତ୍ତୀ ସେମିଫାଇନାଲ୍ ବର୍ତ୍ତମାନ ସିଧରା ଆଉ ବାଟତେର୍ମା ଭିତରେ ଅନୁଷ୍ଠିତ ହେବାର୍କେ ଯାଉଛି। ସେଥିରୁ ଯିଏ ୱିନର୍ ହେବା, ଆମର ଫାଇନାଲ୍ ମ୍ୟାଚ୍ଟା ଖେଲବା ବୁଢ଼ୀମାଲ ସାଙ୍ଗେ।
ଫାଇନାଲ ମ୍ୟାଚ୍ରେ ବିଜେତା ଦଳକୁ କାଣା ଅଛି, ଉପବିଜେତା ଦଳକୁ କାଣା ଅଛି?
ଆମର ଯେନ୍ ବର୍ତ୍ତମାନ ମ୍ୟାଚ୍ଟା ଯେନ୍ ହେବା, ସେମିଫାଇନାଲ୍ ପରେ ମେଗା ଫାଇନାଲ୍ ଯେନ୍ ହେବା, ସେ ମେଗା ଫାଇନାଲ୍ରେ ଆମେ ଯେନ୍ମାନେ ଉତ୍ତୀର୍ଣ୍ଣ ହେବେ, ଯେନ୍ମାନେ ୱିନର୍ ହେବେ, ସେମାନଙ୍କର ଲାଗି 11,000 ପୁରସ୍କାର ରାଶି ସାଙ୍ଗେ, ଆର୍ ଯେନ୍ମାନେ ରନର୍ ହଉଛନ୍ ସେମାନଙ୍କୁ 7,000 ପୁରସ୍କାର ରାଶି ସାଙ୍ଗେ ଇ ଯେନ୍ ଚମଚକଉଥିବା ଇନ୍ କପ୍ ମାନଙ୍କୁ ବି ଦେବାର ଅଛି ତାହାକୁ।
ଆଜି ମୁଖ୍ୟ ଅତିଥି କିଏ ଆସିଛନ୍ତି?
ମୁଖ୍ୟ ଅତିଥି ହିସାବେ ଆମ ଗାଁର ଗୌତିଆ, ଯେନ୍ଟାକି ସର୍ଦ୍ଦାର ନାମରେ ଆମର ଅଞ୍ଚଳରେ ପରିଚିତ, ସେ ଆସିକରି ଗୌତିଆ ଆମର ମୁଖ୍ୟ ଅତିଥି ହିସାବେ ଯୋଗ ଦେବେ।
ମୋ ନାଁ ବିଶ୍ୱଜିତ ସୁନା। ମୁଁ ଏ ଗାଁର ମାନେ କ୍ରିକେଟ ସଂଘର ପୁରାତନ ସଭ୍ୟ ତଥା ଖେଳାଳି। ଏବେ ମାନେ ମୁଁ ଦେଖିବାକୁ ଆସିଛି ଆଉ ଏଠାରେ ମ୍ୟାନେଜମେଣ୍ଟ କମିଟିର ବି ମୁଁ ସଭ୍ୟ। ଆଉ ବର୍ତ୍ତମାନ ଖେଳ ଚାଲିଛି। ଆଜି ମେଗା ଫାଇନାଲ୍ ମ୍ୟାଚ୍ ହେବ। ଆଉ ବର୍ତ୍ତମାନ ଦୁଇଟି ସେମିଫାଇନାଲ୍ ଅନୁଷ୍ଠିତ ହେବ। ପ୍ରଥମ ସେମିଫାଇନାଲ୍ ସରିଯାଇଛି। ପ୍ରଥମ ସେମିଫାଇନାଲ୍ରେ ଆୟୋଗ ତେଲମହୁଲ ବୁଢ଼ୀମାଲ ଦଳକୁ ପରାସ୍ତ କରିଛି, ସରି, ଆୟୋଗ ତେଲମହୁଲ ଦଳ ବୁଢ଼ୀମାଲକୁ ସାମ୍ନାସାମ୍ନି କରି ବୁଢ଼ୀମାଲ ଦଳକୁ ପରାସ୍ତ ହୋଇଛି। ବର୍ତ୍ତମାନ ଆଉ ଗୋଟେ ସେମିଫାଇନାଲ୍ ମ୍ୟାଚ୍ ହେବ, ତାହା ହେବ ସିଧରା ସହିତ ବାଟତେର୍ମା। ଆଉ ତାପରେ ଯିଏ ଜିତିବ ସେ ମେଗା ଫାଇନାଲ୍କୁ ଉତ୍ତୀର୍ଣ୍ଣ ହେବ। ଆଉ ମେଗା ଫାଇନାଲ୍ରେ ବୁଢ଼ୀମାଲ ଦଳ ସହିତ ସେ ଖେଳିବ। ଆଉ ଏ ଖେଳର ଉଦଯାପନୀ ଉତ୍ସବ ଶେଷ ହେବ।
ଏହି ଖେଳକୁ ପରିଚାଳନା କରିଥିଲେ ଭଗବାନ ବାଗ ଏବଂ ସିବି ରଞ୍ଜନ ପାଣ୍ଡେ। ମ୍ୟାଚ୍ ପରିଚାଳନା କରିଥିବା ବେଳେ ଡିଜିଟାଲ ସ୍କୋରରେ ଅନିଲ ତୁଲାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଚିୟର୍ସ ଗର୍ଲ ନାଚୁଥିବା ବେଳେ ସମସ୍ତଙ୍କୁ ଭାତ ଡାଲମା ଖାଇବାକୁ ଦେଉଥିଲେ। Bureau report, Swastik news.
ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କଲା ଜିଲ୍ଲା ଖବର। ଆସିକା ଲାୟନ୍ସ କ୍ଲବ ପରିସରରେ ଜିଲ୍ଲା ଖବର ପାଳନ କଲା ଚତୁର୍ଥ ବାର୍ଷିକ ଉତ୍ସବ। ସାମ୍ବାଦିକତା ଓ ରାଜନୀତି ଭଳି ସାମ୍ପ୍ରତିକ ସମୟର କଥା ଉପରେ ଏକ ଆଲୋଚନା ଚକ୍ର ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅଶୋକ ବ୍ରହ୍ମା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ସମୀର ଆଚାର୍ଯ୍ୟ, ବ୍ରହ୍ମପୁର ଏସ୍ଏମ୍ଆଇଟି ଅଧ୍ୟକ୍ଷ ହରିଶ ବେହେରା, ସୁରେନ୍ଦ୍ର ସାହୁ, ନୃସିଂହନନ୍ଦ ପାଢ଼ୀ, ପ୍ରସନ୍ନ ଭଟ୍ଟ, ମହାସଚିବ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଦଣ୍ଡପାଣି ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସାମ୍ପ୍ରତିକ ସମୟରେ ରାଜନୀତି ଓ ସାମ୍ବାଦିକ ମଧ୍ୟରେ ଲାଗିଥିବା ସ୍ଥିତି ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମକୁ ଉପସ୍ଥାପକ ବଳରାମ ପୋଲାଇ ସଂଯୋଜନା କରିଥିଲେ। ବରିଷ୍ଠ ସାମ୍ବାଦିକ ଅନିଲ କୁମାର ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ଖବରକୁ 4 ବର୍ଷ ପୂରଣ ହୋଇଥିବା ନେଇ ଖୁସି ବ୍ୟକ୍ତ କରିଥିଲେ ଚ୍ୟାନେଲ ପ୍ରତିଷ୍ଠାତା କ୍ଷୀରୋଦ କୁମାର ବେହେରା। ପରିଚାଳନା ନିର୍ଦ୍ଦେଶକ ସସ୍ମିତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସାମାଜିକ ଗଣମାଧ୍ୟମ ବର୍ତ୍ତମାନ ଖୁବ୍ ଶୀଘ୍ର ଖବର ପରିବେଷଣ କରିବା ଦିଗରେ ଆଗରେ ଥିବା ପ୍ରକାଶ କରିଥିଲେ ଉପସ୍ଥିତ ଅତିଥିମାନେ। ସମାଜସେବୀ ବ୍ରହ୍ମାନନ୍ଦ ଆଚାର୍ଯ୍ୟ ସୁନ୍ଦର ବାର୍ତ୍ତା ମାଧ୍ୟମରେ ଜିଲ୍ଲା ଖବର ଅନୁଷ୍ଠାନକୁ ସ୍ମୃତି ଫଳକ ଦେଇ ସମ୍ମାନିତ କରିଥିଲେ। କମଳେନ୍ଦୁ ହୋତା, ପୀତବାସ ଦାସ, ଜଗନ୍ନାଥ ସାହୁ, ରତ୍ନାକର ସିଂହ, ପ୍ରଶାନ୍ତ କୁମାର ମୁନି, ନୀଳାଞ୍ଚଳ ଗୌଡ଼, ବାଲ୍ମୀକି ବିଷୋୟୀ, ଲୀନା ଭଉଣୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Swastik news. Nabarangpur ଜିଲ୍ଲା ଉମରକୋଟ ବ୍ଲକ ନାୟକଉଡ଼ା ୟୁଭି 11 ବଙ୍ଗୀୟ ଗ୍ରାମରେ ଏକ ନିମ୍ବ ଗଛ ଉପରେ ଏକ ଭାଲୁ ଚଢ଼ିଯାଇଛି। ଗତ ରାତିରେ ଗ୍ରାମ ଭିତରକୁ ଭାଲୁ ଖାଦ୍ୟ ଅନ୍ୱେଷଣରେ ଗ୍ରାମ ଭିତରକୁ ପଶି ଆସିଥିଲା। ସକାଳୁ ଜଙ୍ଗଲକୁ ଫେରି ନପାରି ଗଛ ଉପରେ ଚଢ଼ିଯାଇଛି। ଭାଲୁକୁ ଦେଖିବାକୁ ଗ୍ରାମବାସୀଙ୍କ ଭିଡ଼ ଜମିଛି, କିନ୍ତୁ ଭାଲୁ ଥିବା ଅଞ୍ଚଳକୁ ଭୟରେ କେହି ଯାଇପାରୁନାହାନ୍ତି। ଗାଈ ଚରାଇବା ପାଇଁ ଭୟରେ କେହି ଯାଉନାହାନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଭାଲୁକୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରଖିଛନ୍ତି। ଭାଲୁକୁ ଉଦ୍ଧାର କରିବା ପରେ ତାକୁ ଜଙ୍ଗଲକୁ ଛାଡ଼ି ଦିଆଯିବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ। ଅନ୍ୟପକ୍ଷେ ଭାଲୁକୁ ସୁରକ୍ଷିତ ଉଦ୍ଧାର ସକାଶେ ଗ୍ରାମବାସୀ ଦାବି କରିଛନ୍ତି। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।